ଏ ଡୁଙ୍ଗୁରୁ, କ'ଣ କରୁଛୁ କିରେ?
ପାଣି ହେଇଗଲା।
ନା ନା, ପାଣି ତାକୁ ଭିଜା ନା, ଭିଜା ନା। ଏ ରେ ରେ ରେ, ହଁ, ସେମିତି କର। ସେ ଟିକେ ଖାଇବାକୁ ଟିକେ ଅଧିକା ଭଲ ପାଏ। ଆଜି କ'ଣ ଖାଇଥିଲ ମା, ସତ କହ।
ଆଜି ମୁଁ ଖାଇଛି ବରା ଗୋଟେ, ଇଟିଲି ଗୋଟେ, ତାପରେ ପୁରୀ ଗୋଟେ, ସବୁଥିରୁ ଗୋଟେ ଗୋଟେ ଖାଇ ଦେଇଛି ଆଉ।
ବୁଝିଲ ଟୁଲୁ ଭାଇ, ମୁଁ ସେ କ'ଣ ଖାଇଛି ପଚାରିଲି, ସେ କ୍ୱାଣ୍ଟିଟି ବି କହୁଛି, କାଳେ ଅଧିକା ଦିଆ ଖାଇଛି, ସେ ଡରରେ କହିଦେଉଛି।
ସତରେ ଭାଇ, ଗୋଟେ ଗୋଟେ।
ମାନେ ଆମ ଲିଲି ଅପା ସେ ତାର କୁଲଫି ଖାଉଛନ୍ତି। ଉଲ୍ଲାସ ଭାଇ, ଜୟ ଜଗନ୍ନାଥ। ଭଲ ଅଛୁ ଭାଇ?
ଭଲ ଭଲ।
ଆମେ ଆସିବା ଚନ୍ଦକା, ଭୁବନେଶ୍ୱର ଚନ୍ଦକାକୁ ଆମେ ଆସିବା। ଚନ୍ଦକା ହାତୀ ଦେଖିବାକୁ ଯିବା।
ହାତୀ ନନ୍ଦନକାନନ ଦେଖିବା ଟୋଟାଲ ଆଉ।
ଇଏ ହେଉଛନ୍ତି ଆମର ଦୈତା ନନାଙ୍କ ରାଇଟ୍ ହ୍ୟାଣ୍ଡ, ଦୈତା ନନାଙ୍କ ପୁରା କେୟାର ଟେକର। ତ ଆମେ ଆସିଯାଉଛୁ ଭୁବନେଶ୍ୱର। ଆମେ ବାହାରିଲୁ, ଯାତ୍ରା ସରିଲା, ନାଟକର ଶେଷ ଦୃଶ୍ୟ ଗୀତ ପଡ଼ିଗଲାଣି ସେପଟେ ନା କ'ଣ?
ଶେଷ ୱାର୍ଡିଂ କେସେଟ ଆଉ ଶେଷ ଆଉ।
ହଁ, ୱାର୍ଡିଂ ମାନେ କ'ଣ, ଇଏ ଗୀତଟି ପୁରା ମର୍ମସ୍ପର୍ଶୀ। ଠିକ୍ ଅଛି ଉଲ୍ଲାସ ଭାଇ, ବେଷ୍ଟ ଅଫ୍ ଲକ୍। ହାତ ମିଶି ହାତ ଏମିତି କର। ଯାତ୍ରା ସରିଲା ପରେ ବାହାରି ଗଲୁ ଆମେ। ରାଜ ଭାଇ ବାହାରିଲ?
ହଁ।
ରାଜ ଭାଇ ମୋର ପିତାମାତାଙ୍କ ଆଶୀର୍ବାଦ ସେମ୍ ସେମ୍ ଲେଖା ହେଇଛି ସେମିତି। ସ୍ୱିଫ୍ଟ ପିତାମାତାଙ୍କ ଆଶୀର୍ବାଦ। ଆଉ ବାହାରି ଗଲେ ଅଲରେଡ଼ି। ବ୍ରହ୍ମପୁର ଦି ଭାଇ, ରାଜ ଭାଇ।
ବର୍ତ୍ତମାନ ଆମେ ବାହାରିବା ଜୟ ଜଗନ୍ନାଥ।
ଚନ୍ଦକା। ଜୟ ଜଗନ୍ନାଥ।
ଚନ୍ଦକା।
ଆଉ କ'ଣ ଟିକେ ଫ୍ୟାନ୍ ମାନଙ୍କୁ କହିଦଉନ ଭୁବନେଶ୍ୱର।
ଆପଣମାନେ ଆସନ୍ତୁ ଭୁବନେଶ୍ୱର ଚନ୍ଦକାରେ 3 ଦିନ ଯାତ୍ରା ଅଛି, ପୁଣି ରସୁଲଗଡ଼ ପଡ଼ିବ, ପୁଣି ପାହାଳ ଅଛି। ଆପଣମାନେ ଆସନ୍ତୁ।
9 ଦିନ ପୁରା।
ଭୁବନେଶ୍ୱର 3ଟା କ୍ୟାମ୍ପ ଅଛି, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, କଳାକାରକୁ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ।
ରାଜ ଭାଇଙ୍କ ନୂଆ ଗୀତ ଶୁଣିକି ଯାଆନ୍ତୁ, ଜଗତରେ ପାଇବୁନି ଏମିତି ଠାକୁରଟି, ପୁରା ଦବଦବା ଗୀତ ବର୍ତ୍ତମାନ ଚାଲିଛି, ସୁନ୍ଦର ଗୀତଟି।
ନିଶ୍ଚୟ।
ଠିକ ଅଛି, ଠିକ ଅଛି, ଜୟ ଜଗନ୍ନାଥ। ମାଡ଼ି ଚାଲ। ନଳିନ ଅପାଙ୍କ ଗାଡ଼ି, ନଳିନ ଅପାଙ୍କ ଇଏ ହେଉଛି ନଳିନ ଅପାଙ୍କ ଡ୍ରାଇଭର। କେତେବେଳେ ନଳିନ ଅପା ବାହାରିବେ?
ନମସ୍କାର।
ହଁ।
ବର୍ତ୍ତମାନ ଯାତ୍ରା ସରିଲା।
ସରିଲା।
ଏବେ ସମସ୍ତେ ମେକଅପ୍ ସାରିକି ବାହାରିବୁ, ଭୁବନେଶ୍ୱର ଯିବୁ।
150 କିଲୋମିଟର ପରେ, ପାଖାପାଖି 170।
170 କିଲୋମିଟର।
ଏନ୍ଏଚ୍ରେ ଯିବା।
ଏନ୍ଏଚ୍ ଉପରେ ଯିବା।
ରାସ୍ତା ପୁରା ଏକଦମ ପିନ୍ ପୁରା ଚକାଚକ।
ଚକାଚକ ଟପାଟପ।
ବିନ୍ଦାସ ଯିବା, ହଁ।
ଏନ୍ଏଚ୍ ଉପରେ ଯାଇ ଆମେ
ତମର ତ ବଡ଼ ଚକା ବୋଲେରୋ ଗାଡ଼ି।
ଆଜ୍ଞା, ଯାହା ହେଲେ ବି ଧୀରେ ଧୀରେ ଯିବୁ, ଫ୍ୟାମିଲି ଯାଉଛନ୍ତି, ମାନେ ଶହେ ସମ୍ଭାଳିକି ଯିବାକୁ ପଡ଼ିବ ରାସ୍ତା ଉପରେ।
ଠିକ ଅଛି।
ହଁ, ଆପଣମାନେ ଚାଲନ୍ତୁ ସାଙ୍ଗ।
ଓକେ, ରେଡି, ସବୁ ସାଙ୍ଗରେ ଯିବା। ଅଲରେଡ଼ି ବାହାରି ଗଲି। ହଁ, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, ଆମେ ବି ବାହାରି ଗଲୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ କଟକ ଭୁବନେଶ୍ୱର କ୍ୟାମ୍ପ। ଆସିଲେ ଖୁସି ଲାଗେ। ତ ଆମେ ଆସୁ ଚନ୍ଦକା କ୍ୟାମ୍ପକୁ। ଆମେ ଚନ୍ଦକା ଆଜି ଫାର୍ଷ୍ଟ ନାଇଟ୍, 3 ଦିନ ଅଛି କ୍ୟାମ୍ପ। ମୋ ସ୍ତ୍ରୀ ପୂଜା ମ୍ୟାଡ଼ାମ ଆଉ ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ, ମୁଁ 3 ଜଣ ଆମେ ଆସୁଛୁ। ବର୍ତ୍ତମାନ ମଙ୍ଗୁଳି ପାରି ହେଲୁ। ଇଚ୍ଛା ହେଉଛି କଟକ ଦହିବରା ଟିକେ ଖାଇବା ପାଇଁ। ତ ଆପଣମାନଙ୍କୁ welcome ପୁଣି ଥରେ ଆସନ୍ତୁ ଭୁବନେଶ୍ୱର। ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ, ବିଶେଷ କରି ଆପଣମାନେ ତ ଖଣ୍ଡଗିରିରେ ଦେଖିଥିବେ, ତ ପୁଣି ଥରେ ଦେଖିବାର ସୁଯୋଗ ନିଅନ୍ତୁ, କାରଣ ରାଜଧାନୀ ମାଟିରେ ଯାତ୍ରା ମଞ୍ଚସ୍ଥ କରିବାର ମଜା ହିଁ କିଛି ନିଆରା। ଆଜି ମଞ୍ଚସ୍ଥ ହେବ ନାଟକ ତୋ ବିନା ମୁଁ ଅଧା ଅଧା, ଏଇ ବର୍ଷର ନାଟକ, ନୂଆ ନାଟକ, ଅତି ସୁନ୍ଦର ନାଟକ। କାରଣ ନାଟକ ନିଆରା ଅନ୍ଦାଜ, ନୂତନ ଚିନ୍ତାଧାରାର ଏକ ସୁନ୍ଦର ନାଟକଟି ହେଇଛି। ନାଟକରେ ଛୋଟ ଛୁଆ ମଧ୍ୟ ଅଛି, ନାଟକ ଦେଖିପାରିବେ ଆପଣମାନେ। ନାଟକର ଗୀତ ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ, ଆଉ ସଂଳାପ ମଧ୍ୟ ପୁରା ଲୋମଟାଙ୍କୁରା ସଂଳାପ। ଲୋମଟାଙ୍କୁରା ସଂଳାପକୁ ନେଇ ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ ରଚନା କରିଛନ୍ତି ଏବଂ ଏହାକୁ ଜୀବନ୍ତ ରୂପ ଦେଇଛନ୍ତି ଓଡ଼ିଆ ସିନେମା ଜଗତର ବର୍ଷିୟାନ ଅଭିନେତା, ବଲିଉଡ ଇଣ୍ଡଷ୍ଟ୍ରିର ସେହି ଲିଜେଣ୍ଡ ଅଶ୍ରୁମୋଚନ ସାର୍, ଅଶ୍ରୁମୋଚନ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଆସିକି ନାଟକ ଦେଖିକି ଯାଆନ୍ତୁ, ମନୋରଞ୍ଜନ ଖୋରାକ ପାଆନ୍ତୁ। ଆପଣମାନେ ଆସିଲେ ଆମେ ଖୁସି ହବୁ। ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି, କ୍ୟାମେରା ଟୋଟାଲ ଧରି ଦେଖନ୍ତୁ, ଦି ହାତରେ ଇଏ କରିଛି ମୁଁ। ଆପଣମାନେ ସଜେଷ୍ଟ କରନ୍ତି ସବୁବେଳେ, ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କର ଏଇ ସୁନ୍ଦର ସଜେସନ୍ ପାଇଁ। ସିଟ୍ ବେଲ୍ଟ ମଧ୍ୟ ରେଡି। ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ ଚନ୍ଦକା ବର୍ତ୍ତମାନ ଛକ ଉପରେ। ଖୁସି ଲାଗୁଛି, ଏଠି ଆମେ ଜାଣିନଥିଲୁ ଡବଲ ପାର୍ଟି ନା କ'ଣ। ଦେଖନ୍ତୁ, ଦି ସାଇଡ୍ ଅଛନ୍ତି କୋଣାର୍କ, ମଝିରେ ଦି ଅଛନ୍ତି ପାର୍ବତୀ। ହେଉଛନ୍ତି ମିଟୁ ଭାଇ ଆଉ ପୁରୁଣା ଆମର ଗୌରୀର ପୁରୁଣା ଯୋଡ଼ି।
ଆଉ ଇଏ ତ ଡ୍ୟାନ୍ସର ନିର୍ମଳ, ଆପଣମାନେ ଦେଖିଥିବେ। ଇଏ ହେଉଛନ୍ତି ଅଲରାଉଣ୍ଡର ଶ୍ରୀଧର। ଆଜି ଆସି ପହଞ୍ଚିଲା ନା? ତମ ପାର୍ଟି କୋଉଠୁ ଆସିଲା?
ଆମେ ଆସିଲୁ ଛତାବର।
ଛତାବର, ଭଣ୍ଡାରୀ ପୋଖରୀ ଛତାବର?
ନା, ଏଇ ଛତାବର।
ଏପଟେ।
ପିତାବଲି, ପିତାବଲି ଛତାବର।
ପାଖରୁ ଆସି ପହଞ୍ଚିଗଲା ଆଉ କଣ। ଠିକ ଅଛି, ଆଜି ନାଟକ କଣ ହଉଛି ପାର୍ବତୀର?
କାହିଁ କାନ୍ଦୁଛୁ ମୁଁ ଲୁଚେଇ।
ଠିକ ଅଛି, ତ ଦେଖିବା ଆଜି ତମର ଆଜି ମୁହଁ ଲୁଚେଇ କାନ୍ଦ, ଆମ କନ୍ୟା କୋଉ ଦିନ କାନ୍ଦିବ ଜଣା ପଡିବ। ଠିକ ଅଛି ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଦେଖିବା ଆଜି ଆଉ କାହା କାହା ସହିତ ମିଟ୍ ହଉଛି। ତ ନିଶ୍ଚିତ ଭାବେ ମଜା ହବ। ମୁଁ ଟୋଟାଲି ଜାଣିନଥିଲି ଭିଟୁ ଏଠି ଡବଲ ପାର୍ଟି ପଡୁଛି ବୋଲି। ଏଇ ବ୍ୟାନର ଦେଖିଲା ପରେ ଭାବିଲି ହଁ, କୋଣାର୍କ ଗଲା ପରେ ପଡୁଥିବ କିମ୍ବା ପଳେଇ ଯାଇଥିବ। ଠିକ ଅଛି, ବସ୍ ଲାଗିଛି ତ ଯିବା ବସ୍ ପାଖକୁ। ବର୍ତ୍ତମାନ ଟିକେ ଆମେ ରୁମ୍କୁ ଯାଇନୁ, ରୁମ୍ ଠିକ୍ କରିକି ତାପରେ ବସ୍କୁ ଯିବା। ଦେଖିବା ଆମେ ଅନ୍ୟ କଳାକାରମାନଙ୍କ ସହିତ ବି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବୁ। ଠିକ ଅଛି, ଯାତ୍ରା ପାଖରେ ଆସି ପହଞ୍ଚିଗଲୁ। ଏ କ'ଣ ଅଲଗା କ'ଣ ସିଦ୍ଧର ଭାଇ କଣ ଆସି ଆସନ ଅଳଙ୍କୃତ କଲେ?
ଚେୟାରଟା ଏଇଠି ପକେଇଛି, ରାତି ଯାତ୍ରା ଦେଖିବି।
ନା, ଚେୟାରରେ ବସି ବ୍ଲକ୍ କରିବେ ନା କ'ଣ କହୁଛୁ?
ନା, ମୁଁ ଦର୍ଶକ।
ବର୍ତ୍ତମାନ ଆମେ ଦର୍ଶକ, ରୁମ୍ ପାଇନୁ, ଆସିକି ପହଞ୍ଚିଲୁ। ଆସିକି ପହଞ୍ଚିଲା ପରେ ଯୋଉ ଚେୟାର ପଡ଼ିଛି, ଇଏ ହେଉଛି ଏକ୍ସଟ୍ରା ଚେୟାର।
ଗ୍ରାମବାସୀ ମାନେ ଏଟା ଚେୟାର ପକେଇଛନ୍ତି।
ହଁ,
ୟା ପୂର୍ବ ସେପଟୁ ରହିଲା ପାଲ। ଆଉ
ଏଇ ଜାଗାକୁ ଆସିଲେ ଶ୍ରୀଧର ଭାଇ ଦିଲ ସେ କହିବ ଗୋଟେ କଥା, ଏମିତିଆ ଗୋଟେ କଥା ମନେ ପଡୁଛି, ଗୋଟେ ମରମ କଥା, ଗୋଟେ ମାନେ ହୃଦୟ ଭିତରେ ଗୋଟେ ହାଣି ହେଲା ଭଳିଆ କଥା ମନେ ପଡୁଛି। କାହିଁ କହିଲ?
କରୋନା।
ଏଇ କ୍ୟାମ୍ପରେ କରୋନା ଆରମ୍ଭ ହୋଇଥିଲା।
ଆଖି ଅବୁଜାକୁ ଲୁହ ଅବୁଜା, ଗୋଟେ ରାତି ହେଇଛି ତ ତାପରେ କହିଲେ ଚାଲ ଚାଲ ଘରକୁ ଚାଲ।
ପ୍ରଥମ ରାତି ବି ମାନେ ଆଶା ଆଶଙ୍କା ଭିତରେ ହେଲା, ବହୁ କଷ୍ଟରେ ହେଲା। ଆଉ ଆମେ ଶୋଇଥିଲୁ ବି ଆସିକି ପୋଲିସ ପ୍ରଶାସନ ମନା କରିଥିଲେ।
ପ୍ରଶାସନ ମନା କରିଦେଇଥିଲେ। ଗାଁ ଲୋକଙ୍କ ଅନୁରୋଧରେ ପୁଣି ଯାତ୍ରା।
ଆଉ କେମିତି ଥିଲା ସେ ମୁହୂର୍ତ୍ତ ଟିକେ, ମାନେ ଆମେ ଭାବିନଥିଲେ ଆଉ ଖୁସି ଥିଲେ ଜାଣିଛ ନା, 6-7 ଦିନ ବନ୍ଦ ହବ, ଆମେ ଘରକୁ ଯିବା, ଯାଉ 7 ଦିନ ଭାଇ ବନ୍ଦ ହଉ ବନ୍ଦ ହଉ ଭାବିଲେ, କିନ୍ତୁ ଯେତେବେଳେ ଆମେ ଘରେ ପହଞ୍ଚିଗଲୁ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ ଏତେ ଦୁଃଖ, ମାନେ ଆପଣମାନେ ତ ଜାଣିଥିବେ, ଭଗବାନ କରନ୍ତୁ ସେମିତି ଆଉ ଦୁର୍ଦିନ ନ ଆସୁ, ମହାମାରୀ ଦୁର୍ଦିନ କେବେ ନ ଆସୁ।
ଦେଖିଲାକୁ ବନ୍ଦ ହେଲା।
ଆଉ ଏଇ ଚନ୍ଦକା ପେଣ୍ଡାଲ, ଏଇଠୁ ହିଁ ଆମର କରୋନା ଆରମ୍ଭ ହେଇଥିଲା। ଭଗବାନ କରନ୍ତୁ ସେ କରୋନା ଦୂରେଇ ଯାଇଛି, ବହୁତ ଭଲ ହେଇଛି। ତ ଆଜି ବି ଆସିକି ଆମେ ପହଞ୍ଚିଗଲୁ। ଆଉ ଆଜିର ନାଟକ କ'ଣ ତ ଡିକ୍ଲାର ହେଇଛି ଆମେ ଜାଣିନୁ। ଆଜି ବୋଧେ I think ତୋ ବିନା ମୁଁ ଅଧା ଅଧା ହବ ବୋଧେ। ହଁ, ଇଏ ହେଉଛି ଫ୍ରି ଶୋ କ୍ୟାମ୍ପ, ଆପଣମାନେ ଦେଖନ୍ତୁ ଫ୍ରି ଶୋ କ୍ୟାମ୍ପ ପାଲ ପଡ଼ିଛି, ଚେୟାର ବାହାରେ ପଡ଼ିଛି, ଚେୟାର କେବଳ ବାହାରେ ପଡ଼ିଛି।
ଚେୟାର ନାହିଁ, ସମ୍ପୂର୍ଣ୍ଣ ଖୋଲା,
ଦେଖନ୍ତୁ ଚେୟାର, ଆମେ ଆମ ପାର୍ଟି ଗାଡ଼ିର ଯାହା ଚେୟାର ଅଛି, ଚେୟାର ଗୋଟେ ବି ଖୋଲାଯିବ ନାହିଁ। ଆଉ ଯଦି ଖୋଲାଯିବ ତ ଆସିଲା ପରେ ଜଣାପଡ଼ିବ କ'ଣ ରୁଲ୍ ଥିବ, କ'ଣ ରେଗୁଲେସନ୍ ଥିବ, ଆମେ ଜାଣିନାହାନ୍ତି।
ବହୁତ ଦିନର କମିଟି, ଇଏ ବହୁତ ଶୃଙ୍ଖଳିତ କମିଟି।
ହଁ, ବଢ଼ିଆ କମିଟି ଚନ୍ଦକା। ଆଉ ପେଣ୍ଡାଲ ପାଖରେ ବି ମେସ୍ ବି ହେଇଛି। ଆମେ ଆସିକି ପହଞ୍ଚିଗଲୁ। ଡବଲ ପାର୍ଟି କମ୍ପିଟିସନ୍, କୋଣାର୍କ ଆଉ ପାର୍ବତୀ, କୋଣାର୍କ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। ପ୍ରଭାତ ଭାଇ, ଆଜି ନାଟକ କ'ଣ?
ତୋ ବିନା ମୁଁ ଅଧା।
ତୋ ବିନା ମୁଁ ଅଧା ଅଧା। ଏଠି ପ୍ରଚାର ହବ ନା ନାଇଁ? ଏ ଜାଗାକୁ ଆସିଲେ ତମର ପୁରୁଣା ଗୋଟେ କଥା ମନେ ପଡୁଛି କି? କଥା କହିଲ?
ବନ୍ଦ ହେଇଥିଲା ଯାତ୍ରା ଲକଡାଉନ 2020 ମସିହା।
ଏ ଭାଇ,
2020 ମସିହାରେ ସବୁ ଯାତ୍ରା ହବ ବୋଲି ବେଡିଂ ପତ୍ର ବାନ୍ଧିକି ମନ ଦୁଃଖରେ ସବୁ ଘରକୁ ଗଲୁ। ପଇସା ପତ୍ର ଦୁଃଖ, ବହୁତ କଷ୍ଟ ଲକଡାଉନରେ ବି କାଟିଛୁ।
ଏ ଆମ ରୁମ୍ ମ୍ୟାନେଜର ପୁରା ଏକଦମ ବାର୍ତ୍ତାଳାପ ଚାଲିଛି ଆଉ।
ପୁରା ଏନେ ପୁରା ବିଜି ଅଛନ୍ତି ଏନେ ରୁମ୍ ପାଇଁ।
ହଁ, ରୁମ୍ ପାଇଁ ତ ସବୁବେଳେ ବିଜି। ମାଗୁଣି ଭାଇ, କଣ ଜଳଖିଆ ଫଳିଆ କରିକି ଫ୍ରେଶ ହେଇକି ବସିଛ ନା ଶୋଇକି ଉଠିଲ?
ପଖାଳ ଖାଇଛି ଭାଇ।
କୋଉଠୁ ପଖାଳ ପାଇଲ?
ଆମର ମେସରେ ପଖାଳ ହେଇଥିଲା, ଆଳୁ ଚକଟା।
ନାଇଁ, ପଖାଳ କଣ ପୂର୍ବ ଜାଗାରୁ ନେଇକି ଆସିଥିଲେ?
ନାଇଁ, ଆମର ଯୋଉ ଟେଣ୍ଟ ଭାଇ ମାନେ ଆମର ଆସୁଛନ୍ତି, ଆମର ମ୍ୟାନେଜର।
ଆଚ୍ଛା, ସୀତା ଭାଇ, ସୀତା ଭାଇ।
ସୀତା ଭାଇଙ୍କର ମେସରେ ଆଜି ପଖାଳ ଟିକେ ମରା ହେଇଛି।
କର୍ମଚାରୀ କଳାକାର ସହିତ ଆମେ ସବୁବେଳେ ଖାଉଛନ୍ତି, ବର୍ତ୍ତମାନ କର୍ମଚାରୀ ମାନଙ୍କ ସହିତ ବସିକି ଖାଇଲ, କେମିତି ଲାଗିଲା?
ଶୁଖୁଆ ଆଉ ପଖାଳ। ମୁଁ ଆଜି ନୂଆ ଦେଖିଲି ବା ତମ ପଖାଳ।
ନା, ଆସ ଟିକେ ଆସ।
ପନିର ଚିଲି।
ଆଜି କଣ ଆଇଟମ କରିବ ଟିକେ କୁହ।
ହଁ, ଦେଖନ୍ତୁ, ଫାଇନାଲ ବର୍ତ୍ତମାନ ଆମର ଆଜି ମଣିଆ ଟିକେ ବସୁନା। ଆଜି ଇଏ ହଉଛନ୍ତି ଆମର ମୁଖ୍ୟ ପୂଜାରୀ ମଣିଆ ନନା, କୋଣାର୍କ ଗଣନାଟ୍ୟର। ନନା, ଆଜି କଣ ରୋଷେଇ ହବ?
ଡାଲମା ହବ, ଗୋଟେ ଭାଜି ହବ, ଗୋଟେ ଖଟା ହବ।
ହଉ ରାଇତା।
ଆଉ କେତେ ଦୂର ଗଲାଣି ଆଜିର ଯୋଉ ପ୍ରିପାରେସନ? ସେ ଜାଗାରୁ ତମେ ଆସିଲ, ମେସ୍ର ସବୁ ସରଞ୍ଜାମ କେତେ ଦୂର କଣ ଗଲାଣି?
ଏଇ ତ ଆରମ୍ଭ ହଉଛି ଆଉ, ନିଶ୍ଚୟ 12ଟା 12:30 ସୁଦ୍ଧା ସରିଯିବ ଆଉ।
ଆଜି କେତେ ଜଣ କର୍ମଚାରୀ ଟୋଟାଲ ଅଛନ୍ତି ତମ ସହିତ?
ଆମ ସହିତ ତିନି ଜଣ, ଦୁଇ ଜଣ ମୁଁ ଅଛି ଆଉ ଦୁଇ ଜଣ ଅଛନ୍ତି ଆଉ।
ତିନି ଜଣ। ଆଉ ଯୋଉ ଆମର ରାସନ ଜିନିଷ ଯାହା ଗ୍ରୋସରୀ ଆଇଟମ କିଣା ସରିଲାଣି ନା ଆଣିବା ପାଇଁ ଯିବ?
କିଣା ସରିଲାଣି, ଆଉ ଆଣିବା ପାଇଁ ଯିବା ଆଉ।
ଆଜି କଣ ଭାତ, ଡାଲମା, ଖଟା, ସିଫ୍ଟିଂର ଆଇଟମ ନା କଣ? ଶନିବାର ଯଦି ଆଜି ସିଫ୍ଟିଂ ନ ହେଇଥାନ୍ତା ତାହେଲେ ଆମିଷ ହେଇଥାନ୍ତା ଆଉ ନା କଣ?
ନିଶ୍ଚିନ୍ତ।
ହଁ ଫ୍ରେଣ୍ଡସ୍, ଆମର ବସ୍ ବି ଆସିକି ପହଞ୍ଚିଗଲା। ଆପଣମାନେ ଦେଖନ୍ତୁ, ବସ୍ ବର୍ତ୍ତମାନ ଚାଲିଛି। ବସ୍ର ଦେଖନ୍ତୁ, ବସ୍ ବି ଆସିକି ଫାଇନାଲି ପହଞ୍ଚିଗଲା। ବାବୁ ଭାଇ ବସ୍ ଆଣିକି ଆସିଲେ। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ। ମୁଁ ତ ପହଞ୍ଚିଲି, ମୋ ସାଙ୍ଗରେ ମୋ ଗାଁ ଭାଇ ମୁନ୍ନା ଭାଇ, କୋଣାର୍କ ଗଣନାଟ୍ୟର। କ'ଣ ଖବର? କ'ଣ ଖାଇଛ କ'ଣ?
ଭାଇ, ଆମେ ପାଣି କୋଇଲି ଖାଇଛୁ।
ପାଣି କୋଇଲି। କ'ଣ ତୃପ୍ତି ଆଡ଼େ ପଳେଇଥିଲେ କି କୁଆଡ଼େ? ତୃପ୍ତି ଭୋଜନାଳୟ ଭାଇ, ସେ ଭୋଜନାଳୟ ଭିତରେ ମୁଁ ତ ଆଉ କେବେ ଯିବିନି।
ତୃପ୍ତି ଭୋଜନାଳୟ ଭିତରୁ ମୁଁ ଥରେ ଯାଇକି ପସ୍ତେଇଛି, ମୁଁ ଆଉ ଯିବିନି, ସେ ଯୋଉ ରେଟ୍। ହଁ, ବାସ୍, ଥଣ୍ଡା ପଳେଇ ଆସିଲା ଫାଇନାଲି। ଆମର ମୋ ଭାଇ ଜଣେ ସବସ୍କ୍ରାଇବର ଭାଇ, ନାଁଟା କ'ଣ କହିଲେ?
ସନ୍ତୋଷ ବେହେରା ଫ୍ରମ୍ ଚନ୍ଦକା।
ଚନ୍ଦକା, ସନ୍ତୋଷ ବେହେରା ଜଣେ ସବସ୍କ୍ରାଇବର ଆଉ ଯାତ୍ରାର ଜଣେ ଶୁଭେଚ୍ଛୁ। ଆଜି କୋଉ ଟିମ୍ ଯାତ୍ରା ଦେଖ? ପାଖାପାଖି ପଡ଼ିଛି ପାର୍ବତୀ କୋଣାର୍କ।
ପାର୍ବତୀ କୋଣାର୍କ। ଆଜି ତ ଆମେ ଏଟା ଯେହେତୁ ଆମ ନିଜ ଗାଁ, ଆମେ ନିହାତି କୋଣାର୍କ ଦେଖିବୁ। ଆଉ ତ କରୋନା ପୂର୍ବରୁ ଏଇଠି ଗୋଟେ ରାତି କରିକି ହିଁ ତାପରେ ବନ୍ଦ ହେଇଥିଲା।
ଏଇ ଗାଁ ହଉଛି ଆମର ମାନେ ଗୋଟେ ସ୍ମୃତି, ଆମର ସ୍ମୃତି କଣ ମାନେ ଗୋଟେ ଅଲିଭା ଦାଗ ହେଇ ରହିଛି।
ଅଲିଭା ଦାଗ ତ, ହଁ। କାରଣ ଏଇଠୁ ହିଁ ସରକାର ବନ୍ଦ କରିଦେଲେ। ଏଇଠୁ ଗୋଟେ ରାତି ପରେ ଟୋଟାଲ ବନ୍ଦ ବନ୍ଦ ବନ୍ଦ।
ଘଟଣା ହଉଛି ଭାଇ, ଆପଣ ବିଶ୍ୱାସ କରିବେନି, ଆମେ 3 ବର୍ଷ ବିତିଗଲେଣି ୟା ଭିତରେ, ଆମର କିନ୍ତୁ ମନେ ପଡୁଛି କୋଉଠି ବନ୍ଦ ହେଇଥିଲା ନା ଚନ୍ଦକାରେ ବନ୍ଦ ହେଇଥିଲା। ମାନେ ଗୋଟେ ମେମୋରେବଲ ମୁମେଣ୍ଟ ଆମେ ସ୍ପେଣ୍ଡ କରିଛୁ। ଆମେ ବହୁତ ଜାଗା ଯାତ୍ରା କରିଛୁ, କିନ୍ତୁ କ୍ୟାମ୍ପ କଥା ମନେ ନଥିବ, କିନ୍ତୁ ଚନ୍ଦକା କଥା ମନେ ପଡୁଛି।
ହଁ, ନିହାତି ମନେ ପଡିବ, ଯେହେତୁ ଆପଣଙ୍କର
ଗୋଟେ ଦାଗ ଲାଗିଯାଇଥିଲା। ଠିକ ଅଛି।
ଏରିଆ ତ ଏବେ ଦୋଳ ଯାତ୍ରା ଚାଲିଛି ଏବେ।
ତ ପାଖାପାଖି ପଡିଛି କୋଉ କୋଉ ପାର୍ଟି? ପାର୍ବତୀ।
ଆମର ଚନ୍ଦକାରେ ପଡିଛି ପାର୍ବତୀ ଗଣନାଟ୍ୟ, ଏଇଟା ଶିମିଳିପାଟଣା, ଏଠି ପଡିଛି କୋଣାର୍କ, ଆଉ ଗୋଟେ କିଲୋମିଟର ପରେ ଦାରୁଠେଙ୍ଗ, ସେଠି ପଡିଛି ତୁଳସୀ। କାଲିଠୁ ପଡିବ ତୁଳସୀ, ହଁ।
ତୁଳସୀ। ଆସନ୍ତାକାଲି ତୁଳସୀ ଆସିବ।
ତୁଳସୀ।
ତ ଭୁବନେଶ୍ୱର ଯାତ୍ରା ପ୍ରେମୀ ମାନେ, ଆପଣମାନେ ପୁରା ଦ୍ରୁତ ଗତିରେ ଯାତ୍ରା ଦେଖନ୍ତୁ। ଖଣ୍ଡଗିରି ତ ଯାତ୍ରା ଦେଖିଲେ, କିନ୍ତୁ ଏଇ ଗାଁରେ ଯୋଉ ସିଙ୍ଗଲ ଆଉ ବିଶେଷ କରି ଦୋଳ ମହୋତ୍ସବ ପାଇଁ ଯୋଉ ମାନେ ଫ୍ରି ଅଫ୍ କଷ୍ଟ, ବିନା ମୂଲ୍ୟରେ ଆରାମସେ ବସିକି ଯାତ୍ରା ଦେଖିପାରିବେ।
Free of
ଠିକ ଅଛି ଭାଇ, ଯାତ୍ରା ଦେଖ, ଏନ୍ଜୟ କର, ଧନ୍ୟବାଦ। ଏ ଯୋଉ ଖରା ଦିନ ଆଇସ୍କ୍ରିମ ଖାଇବାର ମଜା ଅଲଗା।
ଦବି ଯାଇଛି।
ଆଉ ଟିକେ ଦବେଇବ, ନାଟକ ହବ ତ ମା ଶୋଇବ ରାତିରେ, ଆଉ କଣ ଅଛି? ତୋ ବିନା ମୁଁ ଅଧା ହାତରେ ମା ଶୋଇବ। ଆଉ ସେଥିପାଇଁ ଫାଇନାଲି ସେ ଆଜି ଆସିକି ଆଇସ୍କ୍ରିମ କିଣିକି ଆଣିଛ ନା ମାଗଣା ଆଣିଛ? ଆକ୍ଚୁଆଲି କଣ ହେଇଛି କହିଲେ ତମ ନାଁ ମାଗୁଣି ନା କାଳେ ମାଗି।
ଏଇଠି ଆସିଲୁ।
କଣ ଖାଇଲ?
ଭାତ, ଡାଲି, ଭଜା, ତରକାରୀ।
ମାନେ ମିଲ୍ ଖାଇସାରିଲଣି, ଲଞ୍ଚ ସରିଲାଣି ତମର, ଆରାମସେ ଖାଇଲ ପିଇଲ ଶୋଇପଡ଼ିବ ବିନ୍ଦାସ।
ଖାଇବାର କମ୍ପ୍ରମାଇଜ।
ନୋ କମ୍ପ୍ରମାଇଜ ଖାଇବାରେ। ଚାଲିଲେ ରୁମ୍ ଆମର କଳାକାର ମାନେ। କଣ ଖାଇଛ? ଆଇସ୍କ୍ରିମ୍। ଏବେ ବା ଆଇସ୍କ୍ରିମ୍ ଖାଉଥିଲ ମୋରି ସାମ୍ନାରେ, ଏବେ ମୋରି ସାମ୍ନାରେ ଆଇସ୍କ୍ରିମ୍ ଖାଉଥିଲ, ମୁଁ ନିଜେ ଦେଖିଛି, ମୁଁ ନିଜେ ଦେଖିଛି। ଆଁ କଲେ ବି ତମର ସେ ଫ୍ଲେଭର ହଳଦିଆ କଲର ବାହାରିବ, ଏଇ ସାଙ୍ଗେ ସାଙ୍ଗେ ବାହାରିବ ହଳଦିଆ କଲର। ସେ ଟିକେ ଖାଇବାକୁ ଟିକେ ଅଧିକା ଭଲ ପାଏ। ଆଜି କଣ ଖାଇଥିଲ ମା, ସତ କହ?
ଆଜି ମୁଁ ଖାଇଛି ବରା ଗୋଟେ, ଇଟିଲି ଗୋଟେ, ତାପରେ ପୁରୀ ଗୋଟେ, ସବୁଥିରୁ ଗୋଟେ ଗୋଟେ ଖାଇ ଦେଇଛି ଆଉ।
ବୁଝିଲ ଟୁଲୁ ଭାଇ, ମୁଁ ସେ କଣ ଖାଇଛି ପଚାରିଲି, ସେ କ୍ୱାଣ୍ଟିଟି ବି କହୁଛି, କାଳେ ଅଧିକା ଦିଆ ଖାଇଛି, ସେ ଡରରେ କହିଦେଉଛି।
ସତରେ ଭାଇ, ଗୋଟେ ଗୋଟେ ସବୁଥିରୁ ଗୋଟେ ଗୋଟେ ଖାଇଛି।
ବରା ଗୋଟେ,
ବରା ଗୋଟେ, ପିଆଜି ଗୋଟେ, ଇଟିଲି ଗୋଟେ, ଆଉ ପୁରୀ ଗୋଟେ।
ହଁ। ଆଉ ସେ ଦୋକାନରେ ଆଉ କିଛି ଭେରାଇଟି ନଥିଲା?
ଆଉ ମିଠା ଦିଟା।
ମିଠାଇ ଦିଟା ଖାଇଛି, ଆଉ ସବୁ ଗୋଟେ ଗୋଟେ ଖାଇଛି। ଆଉ ତାପରେ ଥଣ୍ଡା ଧରୁଛୁ, କେକ୍ ଦିଟା ଧରୁଛୁ ନା କଣ? ନା ଏଇଟା ଆଉ କାହା ପାଇଁ?
ତାପରେ ଆଇସ୍କ୍ରିମ।
ଏଇଟା ଆମର ପୂର୍ଣ୍ଣିମା।
ଆହୁରି ଆଇସ୍କ୍ରିମ୍ ନା? କୋଉ ଜାଗାରେ ଖାଇଲ? ଏଇ ଜାଗାରେ। ଆଉ ବସ୍
ଖାଇଲୁ ସେଠି କୋଉ ଜାଗାରେ ରହିଲା?
ପାଣି କୋଇଲି ନା ଚଣ୍ଡିଖୋଲ?
ସେ କୋଉଠି ଖାଇଥିଲେ?
ପାଣି କୋଇଲି। ହଁ, ତମେ ଆଗ ପଳେଇ ଆସିଲ, ମୁଁ ବି ଆଗ ପଳେଇ ଆସିଲି। ଠିକ ଅଛି। ଆଉ ସବୁ କୁଆଡ଼େ ଗଲା ଆମର ପିଲା ସବୁ, ଅନ୍ୟ ନାରୀ ନୃତ୍ୟ ଶିଳ୍ପୀ, ନୃତ୍ୟ କଳାକାର?
ବସ୍
ବସ୍ ଭିତରେ। ଆଉ ଗୋଟେ ଆସିଲେ ନାଚି ନାଚି ତାର ଆସିଲେ।
ମିସ୍ କୁନି।
ମିସ୍ କୁନି, ମିସ୍ କୁନି ତା ନାଚ ଚାଲି ଷ୍ଟାଇଲ ଦେଖୁନାହାନ୍ତି କେମିତି, କୋଉ ଷ୍ଟାଇଲ ଆସିଛି ଇଏ ଓପାର 116 ବା 116 ଚାଲି ଖାଉଛି ଅଲଗା ଦେଖ।
ଦି ଭଉଣୀ ଆମେ କେକ୍ ଖାଉଛୁ, ଆଜି ଜଳଖିଆ ଖାଇପାରିଲୁନି।
କାହିଁକି?
ଭଲ ଲାଗିଲାନି ଜଳଖିଆ।
କ'ଣ ପାଇଁ ଭଲ ଲାଗିଲା?
ଗ୍ୟାସ୍ ହେଇଯାଉଛି।
ନା ନା, ଗ୍ୟାସ୍ ନୁହଁ, ମାନେ ଟେଷ୍ଟ ଲାଗିଲାନି ଜଳଖିଆ।
କୋଉ ଜାଗାରେ?
କୋଉ ଜାଗା ସେଇଟା? ଚଣ୍ଡିଖୋଲ।
ଚଣ୍ଡିଖୋଲ। ନା, ନିଦ ବାଉଳରେ କିଏ କହୁଛି ପାଣି କୋଇଲି, କିଏ କହୁଛି ଚଣ୍ଡିଖୋଲ। ନା ତମେ ସ୍ଥାନ ବି ଜାଣ, ତ ମନ ଇଚ୍ଛା ଖାଉଛ ନା କଣ?
ଆମେ ଯୋଉଠି ଓହ୍ଲେଇଲେ ତ ଖାଇକି ଆସିବୁ, ଆମର ନାଁ ଦେଖିବାରେ କଣ ଅଛି, ଏଇଠି କୋଉ ଜାଗା କଣ, ଆମେ ଖାଇଲୁ ଆଇଲୁ।
ଯଦି ଦୁର୍ଭାଗ୍ୟବଶତଃ ତମେ ହଜିଗଲ ତାପରେ?
ପଢିଦଉନ, ତାପରେ ଦେଖିବୁ ଏଇଟା ଏଇ ଜାଗା, ତାପରେ ଚିନ୍ତା କରିବୁ ଏଇଟା କୋଉ ଜାଗାରେ ଆମେ ଖାଉଛୁ।
ନା, ହଜିଲେ ସେଇଟା ଗୋଟେ ଇନଷ୍ଟାଗ୍ରାମ ହେଇଯିବ, ମୁଁ ହଜିଗଲି ନିରୋଳା ଜାଗାରେ। ଆଉ ହୋଲିର ମସ୍ତି କୁନିର ଟିକେ ଜବରଦସ୍ତ ଥିଲା। ହୋଲି ଭିଡ଼ିଓ ବି ପ୍ରାୟ ଲୋକ ଦେଖି ସାରିଲେଣି, ପାଖାପାଖି 60-70 ହଜାର ଲୋକ ଦେଖି ସାରିଲେଣି ହୋଲି ଭିଡ଼ିଓ।
ମିଟୁନା ବାବୁ ଯୋଉ ରେଟ୍ ଲୁଚିଛନ୍ତି।
ବସ୍ ଭିତରେ ପୁରା ଲାଷ୍ଟ ସିଟ୍ରେ ବସିକି ଏମିତି ବ୍ୟାଗ
ପୁରା ବ୍ୟାଗ ପତ୍ର ଘୋରି ହେଇଥିଲି। ମିଟୁନା ବାସି ଯୋଉ ରେଟ୍ ହୋଲି ପଡିଲା ମୋ ଦେହରେ।
ତାପରେ ଆଗ୍ରହ ସହିତ ମୁହଁ ଦେଖେଇଦେଲ, କାହାକୁ ମୁଣ୍ଡ ଦେଖେଇଦେଲ ବିନ୍ଦାସରେ ହୋଲି ଖେଳିବା ପାଇଁ, ନା କଣ?
ସେମିତି ଆଉ।
ଆରେ ବର୍ଷକୁ ଥରେ ହୋଲି ଖେଳ ହଉଛି, ମଜା ନା।
ମୁଁ କେବେ ହୋଲି ଖେଳିନଥିଲି, 17 ବର୍ଷ ତଳେ ହୋଲି ଖେଳିଲି।
କୁହ, ଫାଷ୍ଟ ତମକୁ ହୋଲି କିଏ ବୋଳିଲା?
ଇଏ ଲିସା।
ଲିସା।
ସମସ୍ତଙ୍କୁ ଫାଷ୍ଟ ମୁଁ ବୋଳିଛି।
ଏଇ ତ ଗୋଟେ ଭାଇଚାରା, ଏଇ ତ ଭଲ।
ରାଇଟ୍ 12ଟାରେ।
କେହି ଖେଳି ନଥିବେ, ମୁଁ ଆଗ ମୋ ଦେହରେ ବୋଳିଛି ହୋଲି।
ମାନେ ନାଟକ ଚାଲିଥିଲା?
ରାଇଟ୍ 12ଟା। ନାଟକ ଚାଲିଥିଲା।
ହୋଲି ପୂର୍ବ।
ଦଇତା ନନା ପାଟି କଲେ।
11ଟା 59, ମାନେ ପୁରା 12ଟା ବାଜିଲା ତ
ମାନେ ଜଗି କଣ ଅଭିନୟ ନେଇକି ସାଙ୍ଗରେ ବୁଲୁଥିଲୁ ନା କଣ? ଏଇ ତ ହଉଛି କଣ ହଉଛି କାଇଁ? ସେ ପାଣି କେତେ ଖୁସି ହେଇଯାଉଛି। କଣ ହଉଛି ତୋର? ଏ ଭଗବାନ, ପାଣି ପାଇଲା ପରେ ସେ କେତେ ଖୁସି। ଟୁଙ୍ଗୁରୁ, ଆଜି କଣ ଖାଇଛୁ? କଣ ଖାଇଛୁ ଟିକେ କହିଦେ। ହଁ, ହାଏ କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ହଁ, ଚୁଟି ଷ୍ଟାଇଲ କରିଛି ଆର ପୁରା। କଣ କଟିଂ କରିଛୁ ମତୁ? ତାକୁ ଆଉ ଚିହ୍ନି ପାରିବେନି ତୋ ବିନା। ମୁଁ ଅଧା ଅଧା ଯେତେବେଳେ ପ୍ରଥମେ ନଳିନ ପାର ନେଇକି ଯାଉଛି, ଆଉ ଚିହ୍ନି ପାରିବେନି। ତାର ଜୋତା ପିନ୍ଧିଲାଣି, ତା ଜୋତାର ସାଉଣ୍ଡ ହଉଛି ନା ପଁ ପଁ ଏମିତିଆ। ଏ ସିମ୍ପଲ ବୁଟ୍ ନା, ତାକୁ ଛାଡ଼ିଦିଅ, ସେ ତାର ଚାଲୁ। ଦେଖିବା ଟୁଙ୍ଗୁରେ, ତାକୁ ଭିଜା ନା, ତାକୁ ଛାଡ଼ିଦିଅ ତାକୁ। ସେ ପୁରା ଚାଲ ଚାଲ ନା, ସେ ନା ନା ନା, ସେ ଜମା ଛାଡ଼ି। ଦେଖନ୍ତୁ, ଇଏ ହେଉଛି ଟୁଙ୍ଗୁରୁ, ଆମ ଅନୁଷ୍ଠାନର କୁନି କଳାକାର ଟୁଙ୍ଗୁରୁ ଆମର ଯିଏ ଅଛି। ହଁ, ଇଏ କାନ୍ଦୁଛି ଜମା, ମାନେ ମୋତେ ଭିଡ଼ିଓ ବି କରେଇ ଦେଉନି। ଦେଖନ୍ତୁ, ଇଏ ପାଣି ଅଛି ନା, ସେଥିପାଇଁ ସେ ପାଣି ପାଖକୁ ଯିବ ଯିବ କହୁଛି। ଏ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଏ ଚୁଟି କାଟିଛି ମଧ୍ୟ, ଚୁଟି କାଟିକିରି ଅଛି। ଇଏ ହେଉଛି ଟୁଙ୍ଗୁରୁ, ଦେଖନ୍ତୁ। ସାଇ କାଇଁ ସେମିତି କ'ଣ ହଉଛୁ? କାଇଁ ଯିବୁ? ରହ ଟିକେ, ଟିକେ ଟାଟା କରିଦେ। ସେ ତ ପାଣି ପାଖକୁ, ଟୋଟାଲି ପାଣି ପାଖକୁ ଯିବ ଯିବ କହୁଛି। ଏ ଭାଇ, ପାଣି, ଖାଲି ପାଣି। ଦେଖିବା ଟୁଙ୍ଗୁରୁ ଖାଦ୍ୟ। ସେ ଖାଉଛି, ତାଳି ମାରୁଛି। ଯିବା। ଏ ଦେଖିବା, ଶାଲିନୀ ପିଆଉଛି। ତୁ କଣ ଖାଇଛୁ ଆଜି ଶାଲିନୀ? ଖାଇନୁ? ଉପାସ?
ଏଇ ମେଡିସିନ, ମେଡିସିନ, ଔଷଧ, ଔଷଧ। ଏ ଟୁଙ୍ଗୁରୁ, ଔଷଧ, ଔଷଧ।
ଏଇ ଯାଏ ଯାଏ, ଖାଇବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାରିକି ତ ଭବଟ ଦେଇଛି।
ଆକୁ ନେଇଯାଅ, ୟାକୁ ନେଇଯାଅ, ୟାକୁ ଆକୁ ବସେଇ ଦିଅ। ଟୁଙ୍ଗୁରୁ ଫାଇନାଲ ରୁମକୁ ପଳେଇଯିବ। ତାର ହେୟାର ଷ୍ଟାଇଲ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଟୁଙ୍ଗୁରୁ ତା ମା ଝରଣା ସହିତ ପଳେଇଯିବ, ହାସ୍ୟ ଅଭିନେତ୍ରୀ ଡ୍ୟାନ୍ସର ଝରଣା ସହିତ। ଦେଖନ୍ତୁ, ଏ ଚାଲିଗଲା ଟୁଙ୍ଗୁରୁ। ଟାଟା, ବାବା, ରାତିରେ ଦେଖାବା। ଟାଟା, ରାତିରେ ଦେଖାବା। ଟାଟା, ରାତିରେ ଦେଖାବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟାଟା କରିଦେ, ଜୟ ଜଗନ୍ନାଥ। ଟାଟା କରିଦେ। ଗୋଡ଼ ଭିତର, ଗୋଡ଼ ଭିତର।